ଇନ୍ଧନ ଗ୍ୟାସ ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ କୋମନା ବ୍ଲକଠାରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିଜେଡି ତରଫରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ସଭାର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଜିଲ୍ଲା ବିଜେଡି ସଭାପତି ତଥା କୋମନା ବ୍ଲକ ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ନମିତା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ଦୀପ ପ୍ରଦୀପ କୁମାର ଦଳପତି, ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତା ସହ ଶତାଧିକ ଜନତା ଯୋଗଦାନ କରିଥିଲେ।
ଆପଣ ଉଜ୍ଜଳା ଯୋଜନା କରି କରି ଅନ୍ଧାର କରିଦେଲେ ସବକେ କେନ୍ଦ୍ର ସରକାର। ଏତେ ଦିନୁ ଦାବି ଜଣାଉଛୁ, ସମସ୍ତେ ଲୋକ କହୁଛନ୍ ଗ୍ୟାସର ଡବଲ ହେଇଗଲା, 70 ଗୁଣା ବଢିଗଲା ଗ୍ୟାସର ଦର। ତାପରେ ବି କେନ୍ଦ୍ର ସରକାର ଶୁଣବାକେ ରାଜି ନି। 400 ଟଙ୍କାର ଗ୍ୟାସ 950 ଟଙ୍କାକେ ପଳେଇଗଲା। ସେଥିର୍ଲାଗି ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଏନ୍ଏସିରେ ଆଜି ବିଜୁ ଜନତା ଦଳ ଦ୍ୱାରା, ମହିଳା, ଛାତ୍ର ଏବଂ ଯୁବ ଜନତା ଦଳ ଦ୍ୱାରା ଏ ବିକ୍ଷୋଭଟା ପ୍ରଦର୍ଶନ କରାଯାଉଛେ। ଆଗାମୀ ଦିନରେ ଯଦି ଏଇଟା କମ୍ ନାଇଁ ହେବା ଗ୍ୟାସର ଦରଦାମ, ତାହେଲେ ଆହୁରି ଜୋରରେ ଲଢ଼େଇ ହେବା।
ନୂଆପଡ଼ା ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା। ଏଠିକାର ଜନସାଧାରଣ ପ୍ରାୟ ଗରିବ ଶ୍ରେଣୀର। ସେମାନଙ୍କ ରୋଜଗାର କମ୍। ସେମାନଙ୍କର ଦୈନନ୍ଦିନ ଜୀବନ ଜୀବିକା ପାଇଁ ଆର୍ଥିକ ସଙ୍କଟ ଦେଖାଦିଏ। ବର୍ତ୍ତମାନ ସମୟ କରୋନାର ପ୍ରାଦୁର୍ଭାବରେ ସମସ୍ତେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି।
ଆଜି ବର୍ତ୍ତମାନ ଭାରତୀୟ ବିଜୁ ଜନତା ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଆଉ ତାକୁ ଫରୱାର୍ଡ଼ କରବାର୍ ଲାଗି ଆମେ ଏବେ ଷ୍ଟେପ୍ ନେବୁ। LPG ଯେଉଁ ଗ୍ୟାସ୍ ସିଲିଣ୍ଡର ତାର ବର୍ଦ୍ଧିତ ମୂଲ୍ୟରେ ତାକୁ ସେମାନେ ପ୍ରତିବାଦ କରିକିରି ଚେୟାରପର୍ସନ୍, ଜିଲ୍ଲା ପରିଷଦ ଆଉ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଏସବୁ ଆସିଥିଲେ। ମୋତେ ବର୍ତ୍ତମାନ ଦେଇଛନ୍ତି ଦାବିପତ୍ର, ଆମେ ତାଙ୍କୁ ସରକାରଙ୍କୁ ଜଣାଇବୁ।
ବର୍ତ୍ତମାନ ସମୟ କରୋନାର ପ୍ରାଦୁର୍ଭାବରେ ସମସ୍ତେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହି କି କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଯୋଗାଇଥିଲେ। ସେ ଗରିବ ଲୋକମାନେ ଭାବିଥିଲେ ଗ୍ୟାସ୍ ଆମ ପାଇଁ ସରକାର ମାଫି ଦେଉଛନ୍ତି। କିନ୍ତୁ ଦେଖିଲା ବେଳକୁ ରନ୍ଧନ ଗ୍ୟାସ୍ର ଦର ଆକାଶଛୁଆଁ ହୋଇ ଦିନକୁ ଦିନ ବଢ଼ି ଚାଲିଛି। ଜନସାଧାରଣ ଗ୍ୟାସ୍ ଭରଣ କରିବା ପାଇଁ ଅସମର୍ଥ ହେଉଛନ୍ତି। ଏହି ମର୍ମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲା, ବ୍ଲକ କାର୍ଯ୍ୟାଳୟଠାରେ ବିଜେଡି ତରଫରୁ ଗଣଧାରଣା ଓ ବିକ୍ଷୋଭ ଜାରି ରହିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆଜି ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ପ୍ରତି ଦର ବୃଦ୍ଧିରେ ପ୍ରତ୍ୟେକ ବ୍ଲକରେ ଆଜି ବିକ୍ଷୋଭଟା ଜାରି ରହିଛେ। ଆମେ କେନ୍ଦ୍ର ସରକାରକୁ ଜଣେଇ ଦଉଛୁ ଯେ ସେ ଯେତେ ଖାଉଟି ଦ୍ରବ୍ୟ, ଗ୍ୟାସ୍ ସିଲିଣ୍ଡର, ପ୍ରତ୍ୟେକ ଜିନିଷ ଯେଉଁ ରେଟ୍ ବଢ଼ାଇ ଚାଲିଛନ୍, ତାଙ୍କୁ କେମିତି କମ୍ କରବେ, ନହେଲେ ଆଗାମୀ ଦିନରେ ଆମର ଏହି ବିକ୍ଷୋଭଟା ଆଗକୁ ଏମିତି ଜାରି ରହିବ। ଆଉ ତାର ପ୍ରତିବାଦ ଆମର ସମସ୍ତ ଓଡ଼ିଶାର ଜନପ୍ରତିନିଧି ଯେତେ ବି ଅଛନ୍, ସମସ୍ତେ ଏଇ ପ୍ରତିବାଦକୁ ଜାରି ରଖିବେ। ଏଇ ପ୍ରତିବାଦ ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ମୁଇଁ ଆଶା କରୁଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।